ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ହିଡେନ୍ କେସ୍କୁ ନେଇ ଚିନ୍ତା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଅଗଷ୍ଟ ଯାଏ ଚାଲିବ ସମନ୍ୱିତ ସର୍ଭେଲାନ୍ସ। ବିଶେଷଜ୍ଞ କହିଲେ ଥାର୍ଡ ୱେଭ୍ ପିକ୍ ବେଳେ ଲକ୍ଷ ଟପିପାରେ ଦୈନିକ ସଂକ୍ରମଣ, ଟିକାକରଣକୁ ଗୁରୁତ୍ୱ। କିଏ ହେବେ ପଞ୍ଜାବ କଂଗ୍ରେସ ମୁଖିଆ? ସିଦ୍ଧୁ ଏବଂ ଅମରିନ୍ଦରଙ୍କ ବିବାଦକୁ ନେଇ ଗଡୁଛି ସମୟ, ବଢୁଛି ଦ୍ୱନ୍ଦ୍ୱ। ନବଜୋତଙ୍କ ନାଁରେ ମୋହର ବାଜିବା ଚର୍ଚ୍ଚା। ସେପଟେ କ୍ୟାପ୍ଟେନଙ୍କ ସମର୍ଥନରେ ଖୋଲାଖୋଲି ବାହାରିଲେ 10 ଦଳୀୟ ବିଧାୟକ। ଦୁଇ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ ଘନ ଘନ ଆଲୋଚନା। ମୁମ୍ବାଇରେ ବର୍ଷା ବିତ୍ପାତରେ ଗଲା 23 ଜଣଙ୍କର ଜୀବନ। ଭୂସ୍ଖଳନ ପରେ ଚେମ୍ବରରେ ଭୁଶୁଡ଼ିଲା 5ଟି ଘର, 17 ମୃତ, ଏବେ ବି ଫସି ରହିଛନ୍ତି 5। ବିକ୍ରୋଲିରେ କାନ୍ଥ ଭୁଶୁଡ଼ି 6 ମୃତ, ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେପଟେ ଆଇଏମ୍ଡିର ପୂର୍ବାନୁମାନ, ଆହୁରି 4-5 ଦିନ ବର୍ଷା ହେବାର ସମ୍ଭାବନା। ସ୍କୁଲ ଖୋଲିବାକୁ ତତ୍ପରତା। ଆଜି ଡିଓଙ୍କ ବୈଠକ, ଜିଲ୍ଲା ଗସ୍ତ କରୁଛନ୍ତି ନୋଡାଲ ଅଫିସର। ଏସ୍ଓପି ପାଳନ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିବା କହିଲେ ମନ୍ତ୍ରୀ। ହଷ୍ଟେଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇନି। ପୋଲିସ ମହାନିର୍ଦ୍ଦେଶକଙ୍କ କୋରାପୁଟ, ମାଲକାନଗିରି ଏବଂ କନ୍ଧମାଳ ଗସ୍ତ। ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକରେ ସ୍ଥିତି ସମୀକ୍ଷା। ଟେମ୍ରୁପାଲି ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କୁ ଦେଲେ ଗୁରୁମନ୍ତ୍ର। ସେପଟେ ଡିଜିପିଙ୍କ ଆଗରେ ଆତ୍ମସମର୍ପଣ କଲେ 3 ମାଓବାଦୀ। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଉଛି। ହିଡେନ୍ କେସ୍ ବା ଲୋକ ଲକ୍ଷଣ ଲୁଚାଇବା ଘଟଣାକୁ ଗୁରୁତର ସହିତ ନେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସାମାନ୍ୟ ଲକ୍ଷଣ ଥିଲେ ଅନେକ ଲୋକ ଟେଷ୍ଟ କରିବାକୁ ଆସୁନାହାନ୍ତି, ଔଷଧ ଖାଇ ଚାପି ଦେଉଛନ୍ତି। ଏଭଳି ସ୍ଥିତିରେ କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନାହିଁ, ଯାହା ଆଗକୁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 3 ମାସ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବର୍ଷା ଋତୁରେ ଡେଙ୍ଗୁ ଏବଂ ଅନ୍ୟ ସିଜନାଲ ଫ୍ଲୁ ମଧ୍ୟ ହେଉଥିବାରୁ ସମନ୍ୱିତ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। କୋଭିଡ ପାଇଁ ଆକ୍ଟିଭ ସର୍ଭେଲାନ୍ସ ସ୍ୱତନ୍ତ୍ର ଭାବରେ ଡେଙ୍ଗୁ ପାଇଁ ମଧ୍ୟ ଚାଲିବ। ଆଶାକର୍ମୀଙ୍କ ଦ୍ୱାରା ଯେଉଁ ଡୋର ଟୁ ଡୋର ସର୍ଭେ ଏବଂ ମନିଟର କରାଗଲା, ସେଥିରେ 1 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିଲେ। ତେଣୁ ତୃତୀୟ ଲହରକୁ ମାତ୍ ଦେବାକୁ ହେଲେ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ହିଁ ଅମୋଘ ଅସ୍ତ୍ର ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅଧିକ ସଂକ୍ରମିତ ବାହାରୁଥିବା ଭୁବନେଶ୍ୱର, କଟକ, ବାଲେଶ୍ୱର ଓ ବାରିପଦା ଫୋକସ୍ରେ ଥିବା ବିଜୟ ମହାପାତ୍ର କହିଛନ୍ତି।
ଦେଖିବାକୁ ମିଳୁଛି ଯେ କିଛି କିଛି ଲୋକ କମ୍ୟୁନିଟିରେ ଯେଉଁମାନଙ୍କୁ ବି ସିମ୍ପଟମ୍ସ ଦେଖାଯାଉଛି, ସେମାନେ ଆସୁନାହାନ୍ତି ବାହାରକୁ। ଯଦି ଜଣେ ନ ଆସୁଛି, ଆମେ ତାକୁ ଯଦି କଣ୍ଟାକ୍ଟ ଟ୍ରେସିଂ ନ କରୁଛୁ, ଆମର ହିଡିନ୍ କେସେସ୍ ବି ରହୁଛନ୍ତି। ସେଇପାଇଁ ଏଇଟା କନସିୟସ୍ ଡିସିସନ୍ ସରକାରଙ୍କ ଦ୍ୱାରା ଥିଲା, ଆମର 3 ମାସ ଇଣ୍ଟିଗ୍ରେଟେଡ୍ କରାଯିବ। ଆ ଦେହରେ ବି ଆମର ଏଇ ଟାଇମ୍ରେ ଡେଙ୍ଗୁଟା ବଢ଼େ, ସେଇଟାକୁ ସବୁଯାକ କରି ଏନ୍ସିଡିର କିଛି ରୋଗକୁ କରି ଆମର ଏଇଟା ସର୍ଭେଲାନ୍ସ କରାଯାଉଥିଲା। ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ଚାଲିବ ଇଣ୍ଟିଗ୍ରେଟେଡ୍, କିନ୍ତୁ ଆମର active surveillance on COVID and specially on dengue ବର୍ତ୍ତମାନ ଟାଇମ୍ରେ ଏଟା ନିଶ୍ଚୟ ଭାବରେ ଚାଲିବ।
ଯେହେତୁ ଆଉ ଥାର୍ଡ ୱେଭ୍ ଆସୁଛି, ଆପଣ ଯୋଉ ଅଗଷ୍ଟ 24।
ଆପଣ ହଁ, ଅଗଷ୍ଟ 24 ଯେଉଁ କଥା କହିଲି, ଦେଖନ୍ତୁ ଆପଣ ଆମର ଯେଉଁ ଆଶା କର୍ମୀ ଆଉ ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ହେଲା, ମନିଟର ହେଲା, ତା ଦ୍ୱାରା ଲକ୍ଷେରୁ ଉପର ଜିନିଷକୁ ଯେଉଁ ପଜିଟିଭ ଜିନିଷଟା ପାଇଲୁ। ଆମର କାମ ହେଲା ମେନ୍ ଜିନିଷ ସର୍ଭେଲାନ୍ସ କରିକି ହିଡିନ୍ କେସ୍କୁ ବାହାର କଲେ ଆମେ କଣ୍ଟେନ୍ କରିପାରିବା। ଯଦି ଥାର୍ଡ ୱେଭ୍ଟା ଆସୁଛି ଅଛି, ହିଡିନ୍ କେସ୍ ତ ନିଶ୍ଚୟ ରହିବ। ତେଣୁ ଏଟା ଗୋଟେ ଆମର ଅମୋଘ ଅସ୍ତ୍ର ଯେ ଆମେ door to door surveillance କରିବୁ।
ଅଗଷ୍ଟ ଶେଷ ଆଡ଼କୁ ଦେଶରେ କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ଅଛି। ଆଉ ତୃତୀୟ ଲହରରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବା ବେଳେ ଦୈନିକ ଲକ୍ଷେରୁ ଅଧିକ ପଜିଟିଭ ଚିହ୍ନଟ ହେବାର ଆଶଙ୍କା ରହିଛି। ଯଦି ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଭାରିଏଣ୍ଟ ଆସେ, ତାହେଲେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ଟିକାକରଣରେ ଶିଥିଳତା ଏବଂ ଅନଲକ୍ ପରେ ଲୋକେ ବେପରୁଆ ହେବା ହିଁ ସଂକ୍ରମଣ ବଢ଼ିବାରେ ପ୍ରମୁଖ କାରଣ। ହିଡେନ୍ କେସ୍ ଯୋଗୁଁ ହିଁ ଦେଶରେ 6ଟି ରାଜ୍ୟରୁ ପ୍ରାୟ 80% ଦୈନିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ସେ କହିଛନ୍ତି।
ଅଗଷ୍ଟ ଏଣ୍ଡ ବେଳକୁ ଆମର ଥାର୍ଡ଼ ୱେଭ୍ଟା ଆସିବ ଏବଂ ଥାର୍ଡ଼ ୱେଭ୍ଟା ଆମର ଲକ୍ଷେ କେସ୍ ପର୍ଯ୍ୟନ୍ତ ଡେଲି ପର୍ଯ୍ୟନ୍ତ ଯିବ।
ତେଣୁ ପାଖାପାଖି ଆମର ଫାର୍ଷ୍ଟ ୱେଭ୍ରେ ଯେମିତି ହେଇଥିଲା, 1 ଲାଖ ପର୍ଯ୍ୟନ୍ତ କେସ୍ ଯାଇଥିଲା, ସେମିତି ଯିବ ଏବଂ ଏଇଟା ଅଗଷ୍ଟ ଏଣ୍ଡ ବେଳକୁ ସେଟା ଆସିବ। ଏବଂ ସେ ତାଙ୍କ ମତରେ ଏଟାର କାରଣ ହେଉଛି ଆମର ଯେଉଁ ସ୍ଲୋ ରେଟ୍ ଅଫ୍ ଭ୍ୟାକ୍ସିନେସନ୍ ଯେଉଁ ହେଉଛି, ଆଉ ଯେଉଁଟା ହେଉଛି ଆମର ଯେଉଁ ଓପନ୍ ଅପ୍ ହେଇଯାଉଛି ଇକୋନୋମି, ଆମର ଯେଉଁ ଲକଡାଉନ୍ ମେଜର୍ସ ଗୁଡ଼ା ଅନଲକିଂ ହେଇଯାଉଛି, ସେଇଟା ଗୋଟେ କାରଣ କି ଏଇଟା ଆମର ଥାର୍ଡ ୱେଭ୍ଟା ଆସିବ। ଖାଲି ଗୋଟିଏ ଯଦି ପ୍ରେଜେଣ୍ଟ ଷ୍ଟ୍ରେନ୍ ଯେଉଁଟା ଅଛି ସେଟା କଣ୍ଟିନ୍ୟୁ କଲେ, ଯଦି ଗୋଟେ ମୋର୍ ଇନଫେକ୍ସିୟସ୍ ଷ୍ଟ୍ରେନ୍ ଯଦି ଆସିବ, ତାହେଲେ ନମ୍ବର ଅଫ୍ କେସେସ୍ ବହୁତ ଅଧିକା ହେଇପାରେ। ତେଣୁ ଯଦି ଆର୍ ଭ୍ୟାଲୁ ଗୋଟେ ଜାଗାରେ ଅଧିକା ଅଛି ମାନେ ସେଠୁ କେସ୍ ଗୁଡ଼ା ବଢ଼ିବାର ସମ୍ଭାବନା ପୁରା ଅଛି। ପୁରା ଏକଦମ ଷ୍ଟ୍ରିକ୍ଟ ମେଜର୍ସ ନେବାକୁ ପଡ଼ିବ। ଯେହେତୁ ଆମେ ଆର୍ ଭ୍ୟାଲୁ ଆମେ ଆଗରୁ ଥରେ କିଛି ଦିନ ତଳେ କଥା ହେଇଥିଲା, ଆର୍ ଭ୍ୟାଲୁ 0.78 କି ଖସି ଆସିଥିଲା ମେ ଏଣ୍ଡ ବେଳକୁ, ଜୁନ୍ ବେଳକୁ ସେଟା 0.88 ବଢ଼ିକି ହେଲା। କିଛି ଦିନ ତଳେ ଲାଷ୍ଟ ୱିକ୍ ଏଟା 0.95 ହେଇଯାଇଥିଲା ଆକ୍ରସ୍ ଇଣ୍ଡିଆ। ତେଣୁ ସେଟା ଗୋଟେ ଚିନ୍ତାର କାରଣ। ଆର୍ ଭ୍ୟାଲୁ ବଢ଼ିବା ମାନେ ଆମର ଗୋଟେ ନମ୍ବର ଅଫ୍ କେସେସ୍ ବଢ଼ିବାରେ ସେଟା ଗୋଟେ ମାନେ ଅଛି। ଯଦି ଆର୍ ଭ୍ୟାଲୁ 1 ଉପରକୁ ଗଲା ମାନେ ପାଣ୍ଡେମିକ୍ ଫେର୍ ଆଉଥରେ ମାନେ ନୂଆ ମାନେ ମୁଣ୍ଡ ଟେକିଲା ଏବଂ ଥାର୍ଡ ୱେଭ୍ ଆସିବାର ସମ୍ଭାବନାଟା ପୁରା ରିଅଲ୍ ହେଇଯିବ।
ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ପ୍ରଫେସର ଶ୍ରୀକାନ୍ତ ଧର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ହିଡେନ୍ କେସ୍କୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଯେଉଁମାନେ କରୋନା ଲକ୍ଷଣକୁ ଲୁଚାଉଛନ୍ତି, ଘରେ ଲୁଚି ଛପି ମେଡିସିନ ଖାଉଛନ୍ତି, ସିଏ ଗୋଟେ କେତେ ଚିନ୍ତାଜନକ ବିଷୟ ଏବଂ ସେମାନେ ନିଜ ପାଇଁ କେତେ ବିପଦ ସୃଷ୍ଟି କରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ କେତେ ବିପଦ?
ଶୁଣନ୍ତୁ, ବର୍ତ୍ତମାନ ଯେତେବେଳେ ଦେଖୁଛୁ ବିଗତ କିଛି ଦିନ ଧରି ଓଡ଼ିଶାରେ ସଂକ୍ରମଣ ମଧ୍ୟ କମିବା ପରିବର୍ତ୍ତେ ବଢିଛି। ବିଗତ 4 ଦିନ ଧରି ସଂକ୍ରମଣ 2000 ଉପରେ ଆସିଲାଣି। ଏଇ କ୍ଷେତ୍ରରେ ବୈଜ୍ଞାନିକ ବିଶ୍ଳେଷଣ ଯେମିତି କହୁଛନ୍ତି, ସୁନ୍ଦରଗଡ଼ରେ ମଧ୍ୟ କୁହାହଉଛି ଆର୍ not value ମଧ୍ୟ ଅଧିକା ରହୁଛି। ଆର୍ not value ଯେମିତି ଆପଣ ଜାଣିଥିବେ, ଜଣେ ଲୋକ କେତେ ଜଣ ଲୋକଙ୍କୁ ସ୍ପ୍ରେଡ କରିପାରିବେ। ଏଇ କ୍ଷେତ୍ରରେ ଯଦି ଆମେ ଲୋକମାନେ ଯୋଉମାନଙ୍କର ଲକ୍ଷଣ ଅଛି, ଯୋଉମାନେ ଯଦି ସଂକ୍ରମଣକୁ ଚେକ୍ କରିବାକୁ ଆମେ ଚାହୁଁଛୁ, ତାହେଲେ ଏବେ ଟ୍ରେସିଂ ଟ୍ରାକିଂ ଉପରେ ଏବଂ ଟ୍ରିଟମେଣ୍ଟ ପୂର୍ବରୁ ଆମେ ପ୍ରଥମେ ନିରୂପଣ କରିବା ଦରକାର ଅଛି କାହାର ଲକ୍ଷଣ ଅଛି ଏବଂ ଯୋଉମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନଙ୍କୁ ନିରୂପଣ କରିବା ପାଇଁ ଟେଷ୍ଟିଂ ଦରକାର ଅଛି। ଏଇ କ୍ଷେତ୍ରରେ ଯେମିତି କହିଛନ୍ତି, ଆମେ ଯଦି ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ନିରୂପଣ ନ କରିବା ତାହେଲେ ସେମାନେ ଅଧିକା ସ୍ପ୍ରେଡ କରିବେ। ଆମେ ଏହା ବି ଜାଣିଛେ, ପ୍ରଥମ ଲହରୀ ଏବଂ ଦ୍ୱିତୀୟ ଲହରୀରେ 85ରୁ 90% ଲୋକ ଲକ୍ଷଣ ବିହୀନ କିମ୍ବା ଅଳ୍ପ ଲକ୍ଷଣ ସହିତ ରୁହନ୍ତି। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଆମେ ସେମାନଙ୍କୁ ନିରୂପଣ ନ କରିବା ତାହେଲେ ବହୁ ଜଣଙ୍କୁ ସ୍ପ୍ରେଡ କରିବାର ସମ୍ଭାବନା ଅଛି। କାରଣ ଏଇ ଦ୍ୱିତୀୟ ଲହରୀରେ ଦେଖାଯାଇଛି ଯେ ଭୂତାଣୁ ଅଧିକା ସଂକ୍ରମଣଶୀଳ ଏବଂ ଅଧିକା ଘାତକ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ଟେଷ୍ଟିଂ ହେଉଛି ପ୍ରମୁଖ ଉପାୟ, ଯାହା ମାଧ୍ୟମରେ ଏଇ ସ୍ପ୍ରେଡକୁ ଆମେ ଚେକ୍ କରିପାରିବା, ଲୋକଙ୍କୁ ଆଇସୋଲେଟ କରିପାରିବା ଏବଂ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କୁ ସ୍ପ୍ରେଡ କରିବାରୁ ତାଙ୍କୁ ବଞ୍ଚେଇ ପାରିବା। ଆମେ ଜାଣିଛେ ଯେଉଁମାନେ ଇମ୍ୟୁନାଇଜଡ ନାହାନ୍ତି, ଯେମିତିକି 18 ବର୍ଷରୁ କମ, ଗର୍ଭବତୀ ମହିଳା, ଛୋଟ ଛୁଆ, ସେମାନଙ୍କୁ ତୃତୀୟ ଲହରୀରେ ସମ୍ଭବତଃ ସେମାନଙ୍କୁ ବେଶୀ ଆକ୍ରମଣ କରିବାର ସମ୍ଭାବନା ଅଛି। ତେଣୁ ଯଦି ଆମେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବା, ତାହେଲେ ଆମେ ଯେଉଁ ହିଡେନ କେସ୍ ଗୁଡ଼ିକ ଅଛି ତାଙ୍କୁ କେତେ ଜଲ୍ଦି ଆମେ ନିରୂପଣ କରିପାରିବା, ସେମାନଙ୍କୁ ଚିକିତ୍ସା ପଦ୍ଧତିରେ ରଖିପାରିବା, ଅନ୍ୟମାନଙ୍କୁ ସ୍ପ୍ରେଡ କରିବାରୁ ବଞ୍ଚେଇ ପାରିବା, ତାହେଲେ ଯାଇ ଆମେ ତୃତୀୟ ଲହରୀକୁ ପ୍ରତିହତ କରିପାରିବା। ଏଇଟା ଗୋଟେ ପ୍ରମୁଖ ଉପାୟ ଆଗତ ଦିନ ପାଇଁ ଆମକୁ ଯୋଉ ଟ୍ରିଟମେଣ୍ଟ ଷ୍ଟ୍ରାଟେଜିରେ ରହିବା ଦରକାର ଅଛି। ତେଣୁ ଡୋର ଟୁ ଡୋର ସର୍ଭେ ଭିତରେ ଆମେ ଯୋଉମାନେ ହିଡେନ କେସେସ୍ ଅଛନ୍ତି ସେମାନଙ୍କୁ ନିରୂପଣ କରିବା ହଉଛି ବର୍ତ୍ତମାନର ଆହ୍ୱାନ।
ଡୋର ଟୁ ଡୋର ସର୍ଭେ କଲେ ନିଶ୍ଚିତ ଭାବରେ ହିଡେନ୍ କେସ୍ ସାମ୍ନାକୁ ଆସିପାରିବ। ଏହା ହେଉଛି ଗୋଟେ ଅମୋଘ ଅସ୍ତ୍ର ମଧ୍ୟ। ପ୍ରଫେସର ଧର, ଆଉ ଗୋଟେ ଦିଗ କଥା ଜାଣିବାକୁ ଚାହିଁବି, ଯଦି ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଭାରିଆଣ୍ଟ ଆସୁଛି ତାହେଲେ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆମେ କହିପାରିବା କି, ଯାହା ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେଉଁ ଆକଳନ କରୁଛନ୍ତି? ଏବଂ ଅନ୍ୟପଟେ ଅନଲକ୍ ପରେ ଲୋକମାନେ ଯେଭଳି ଭାବରେ ବେପରୁଆ ହୋଇଯାଇଛନ୍ତି, ଗୋଟେ ଖାମଖିଆଲି ମନୋଭାବ ଦେଖିବାକୁ ମିଳିଛି। ଏଥିସହିତ ଆପଣ ଦେଖନ୍ତୁ ଟିକାକରଣରେ ଶିଥିଳତା, ଏ ସଂକ୍ରମଣ ବଢ଼ିବାର ଇଏ ପ୍ରମୁଖ କାରଣ ହୋଇପାରେ କି?
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଆପଣ ପ୍ରଥମ ଲହରୀରେ ଯେତିକି ସଂକ୍ରମଣ ଥିଲା, ଦ୍ୱିତୀୟ ଲହରୀରେ ତାର ପାଖାପାଖି 3ରୁ 4 ଗୁଣା ସଂକ୍ରମଣ ହେଇଛି। ପ୍ରଥମ ଲହରୀରେ 5000 ପାଖାପାଖି ଓଡିଶାରେ କେସ୍ ଥିଲାବେଳେ ଏବେ 22,000 ପର୍ଯ୍ୟନ୍ତ କେସ୍ ହେଇଥିଲା ଓଡିଶା। ତେଣୁ 4 ଗୁଣା ପାଖାପାଖି ଅଧିକା ସଂକ୍ରମଣ, ଅଧିକା ଘାତକ ଭୂତାଣୁ। ଆର ବର୍ଷ ଯେତେବେଳେ 10ରୁ 12 ଜଣ ମୃତ୍ୟୁବରଣ କରୁଥିଲେ, ଏବେ 60 ଉପରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଅଧିକା ଘାତକ ଭଳିଆ ମୁତାକୁ। ତେଣୁ ଯେହେତୁ ତୃତୀୟ ଲହରୀ ଅନ୍ୟ ଭୂତାଣୁ ଯୋଉମାନେ ମ୍ୟୁଟେଟେଡ ଭୂତାଣୁ, ଯେମିତି ଡେଲ୍ଟା ଭୂତାଣୁ, ଯୋଉଟା କି ଦ୍ୱିତୀୟ ଲହରୀର ପ୍ରମୁଖ କାରଣ ଥିଲା, ଆମେ ଜାଣିଛେ ଡେଲ୍ଟା ପ୍ଲସ ଭେରାଇଟି ଆହୁରି ଅଧିକା ଘାତକ, କାରଣ ଏଟା ଇମ୍ୟୁନ ଏସ୍କେପ କରିପାରେ। ଯୋଉମାନେ ଭ୍ୟାକ୍ସିନେଟେଡ ଅଛନ୍ତି ସେମାନଙ୍କୁ ମଧ୍ୟ କରିପାରେ, ଆଣ୍ଟିବଡିକୁ ଉହ୍ୟ କରିପାରେ ଏବଂ ଅଧିକା ଲଙ୍ଗସକୁ ସଂକ୍ରମଣ କରିପାରେ। ଆ ବ୍ୟତୀତ ଆମେ ଜାଣିଛେ ଯେମିତି ପେରୁରେ ନୂଆ ଭେରାଇଟି ଅଛି, ଯୋଉଟା କି 7ଟି ନୂଆ ମ୍ୟୁଟେସନ ହେଇଛି ଏବଂ ବହୁତ ଅଧିକା ଘାତକ ହେଇପାରୁଛି। ତେଣୁ ଅନ୍ୟ
ହିଡେନ୍ କେସ୍ ଯୋଗୁଁ ଦେଶରେ 6ଟି ରାଜ୍ୟରୁ ପ୍ରାୟ 80% ଦୈନିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ହିଡେନ୍ କେସ୍ ୟାକୁ ନେଇକି ଗୋଟେ ଚିନ୍ତା ମଧ୍ୟ ବଢ଼ିଛି। ସେଥିପାଇଁ ଡୋର ଟୁ ଡୋର, ଘରକୁ ଘର ସର୍ଭେଲାନ୍ସ କରେ ହିଁ ଏହି ହିଡେନ୍ କେସ୍ ସାମ୍ନାକୁ ଆସିପାରିବ। ଧନ୍ୟବାଦ ପ୍ରଫେସର ଧର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ପରବର୍ତ୍ତୀ ଖବରକୁ ଆସିବା। କିଏ ଧରିବ ପଞ୍ଜାବ କଂଗ୍ରେସର ମଙ୍ଗ, ଏହାକୁ ନେଇ ଘଡ଼ିକେ ଛୁଟୁଛି ଘୋଡ଼ା। କେତେବେଳେ ନବଜୋତ ସିଂ ସିଦ୍ଧୁଙ୍କ ପଲା ଭାରି ହେଉଛି ତ ପର ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସପକ୍ଷରେ ଦେଖିବାକୁ ମିଳୁଛି ସମର୍ଥନ। ଗତ କିଛି ଦିନ ହେବ ଏହା କେବଳ ପଞ୍ଜାବରେ ନୁହେଁ, ଜାତୀୟ ସ୍ତରରେ ରାଜନୀତିକୁ କରିଛି ସରଗରମ। ସିଦ୍ଧୁଙ୍କ ପଞ୍ଜାବ ପିସିସି ସଭାପତି କରାଯାଇପାରେ ବୋଲି ଗତ କିଛି ଦିନ ହେବ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ନେଇ ଦଳୀୟ ହାଇକମାଣ୍ଡ ପକ୍ଷରୁ କିଛି ବି ଆନୁଷ୍ଠାନିକ ଘୋଷଣା ହୋଇନି। ଗତକାଲି ପଞ୍ଜାବ ପ୍ରଭାରୀ ହରିଶ ରାୱତ କହିଥିଲେ ଯେ କ୍ୟାପ୍ଟେନ୍ କଂଗ୍ରେସ ସଭାପତିଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ରାଜି। ଏହାପରେ ସମାଧାନ ରାସ୍ତା ବାହାରିବା ନେଇ ଆଶା କରାଯାଉଥିଲା। ହେଲେ 24 ଘଣ୍ଟା ନ ପୂରୁଣୁ ଚିତ୍ର ପୂରାପୂରି ବଦଳି ଯାଇଛି। ଘୋର ବିରୋଧୀ କୁହାଯାଉଥିବା ବାଜୁଆଙ୍କୁ କ୍ୟାପ୍ଟେନ୍ ଫୋନ୍ କରିବା ଏବଂ ଉଭୟଙ୍କ ମଧ୍ୟରେ ସାକ୍ଷାତ ଆଲୋଚନାକୁ ନେଇ ଜୋରଦାର ଚର୍ଚ୍ଚା। ସେପଟେ କ୍ୟାପ୍ଟେନଙ୍କୁ ପଞ୍ଜାବ କଂଗ୍ରେସର ଦାୟିତ୍ୱ ଦେବା ସମର୍ଥନରେ ଖୋଲାଖୋଲି ବାହାରିଛନ୍ତି 10 ବିଧାୟକ। ଏଥିସହିତ ଅମରିନ୍ଦରଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଓ ଟ୍ୱିଟ୍ ପାଇଁ ସିଦ୍ଧୁ କ୍ଷମା ମାଗନ୍ତୁ ବୋଲି ଏହି 10 ବିଧାୟକ ଦାବି କରିଛନ୍ତି। ଏହାରି ଭିତରେ ଉଭୟ ସିଦ୍ଧୁ ଏବଂ କ୍ୟାପ୍ଟେନ୍ ନିଜ ନିଜ ସମର୍ଥକଙ୍କୁ ସାକ୍ଷାତ ଆଲୋଚନା ଚଳାଇଛନ୍ତି। ସେପଟେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବର୍ତ୍ତମାନର ପିସିସି ସଭାପତି ସୁନୀଲ ଝାକର ଆସନ୍ତାକାଲି ପଞ୍ଜାବର ଦଳୀୟ ନେତାଙ୍କ ସହିତ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ସେ ପଞ୍ଜାବର ଜିଲ୍ଲା କଂଗ୍ରେସ ସଭାପତିମାନଙ୍କ ସହିତ ଆଲୋଚନା ପରେ ଏନେଇ ସୋନିଆ ଗାନ୍ଧୀଙ୍କୁ ଜଣାଇବେ। ଏହାପରେ ସୋନିଆ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି।
से जल्द सुलझेगा। हमारे को जो काम सौंपा गया था, कमेटी की रिपोर्ट हमने दी है, उसी आधार पर चर्चा करके उसमें से कौन सा बेहतरीन निष्कर्ष होता है या किस ढंग से उसको सुलझा सकते हैं, वो हम कांग्रेस प्रेसिडेंट के ऊपर छोड़े हैं। कांग्रेस प्रेसिडेंट जी और राहुल गांधी जी उसके ऊपर निर्णय जल्द से जल्द लेंगे और वो समस्या का हल होगा।
हमारी विचारधाराओं की लड़ाई जो थी वो आज भी है, कल भी थी और हो सकता है आगे भी रहे। मगर आज जो कैप्टन अमरिंदर सिंह जी से मुलाकात थी, वो इस बात पर उनका फोन आया था, उन्होंने बुलाया था कि हमें अब चर्चा करनी कि पंजाब को कैसे हमने जीतना है। और उसी बात पर देखो, हमारा सभी का फ्यूचर तो पंजाब में पार्टी जीतेगी तभी, तो उसके साथ और भी बहुत सारी बातें
एक अंतिम सवाल करूंगा सर, क्या सिद्धू को पार्टी अध्यक्ष बनाने के आप फेवर में, क्योंकि आप विरोध करते रहे हैं उनका कि उनको पार्टी अध्यक्ष नहीं बनाया जाना चाहिए क्योंकि वो संगठन के आदमी नहीं।
नहीं, मैंने ऐसे कभी नहीं कहा। मेरा एक भी आप टीवी इंटरव्यू या कहीं प्रेस बयान बता दीजिए, मैंने ये कभी विरोध तक किया।
प्रत्यक्ष तौर पर?
हाँ, नहीं, वो ऐसे मैंने कभी नहीं कहा ना। इसके ऐसा कोई मसले की आज डिस्कशन है, बेसिकली पॉलिटिकल सिनेरियो पर डिस्कशन होगी।
कि एक आधे दिन में बड़ी अच्छी खबर आने वाली है। जो हमारे बड़े नेता हैं, जैसे हमारे पंजाब के चीफ मिनिस्टर हैं कैप्टन अमरिंदर सिंह, उनका कोई मैच नहीं है। वो दूसरी बार हमारे पंजाब के चीफ मिनिस्टर बने हैं, वो ग्रेट स्टेट्समैन। तो ऐसे ही जो हमारे नवजोत सिंह सिद्धू हैं, अगर उनको हमारी पार्टी हाईकमांड कोई जिम्मेवारी देती है तो मैं तो चाहता हूं कि जितने भी लोग हैं हमारी पार्टी के वो यूनाइट हों एंड यूनाइट होके जो हमारी 22 की इलेक्शन है उसकी तरफ ध्यान दे के 22 की इलेक्शन में हमें जीतना है।
हमारा तो सब कुछ हाईकमांड ने करना है। वो सब लोग कह चुके हैं, एक वर्कर से लेकर कैप्टन साहब ने उस दिन आपके मीडिया के समक्ष कह दिया है कि जो भी हाईकमांड फैसला करेगी मैं उसके साथ हूँ। तो अब तो हाईकमांड, वो क्या होता है कि जब इतनी बड़ी जिम्मेदारी देनी होती है पीसीसी प्रेसिडेंट की या उसके साथ कुछ और भी जिम्मेदारियां देनी होती है, तो उसके लिए ग्राउंड वर्क होना बहुत जरूरी है।
नहीं, काम जरूर अच्छा किया है, ऐसी बात नहीं। जो पंजाब प्रधानगी थी, जो सिद्धू साहब का रुतबा है, जो कहने में जो दिखने में जो हैं वो बहुत अच्छा है, इसीलिए सिद्धू समर्थक ज़्यादा हैं। ये नहीं कैप्टन माड़े नहीं है, कैप्टन हमारे कैप्टन है, वो हमारे सीएम है, ये हमारे प्रधान है। दो में बाप बेटे का दोनों का रिश्ता है, हम उनके बच्चे हैं सभी। नहीं, ऐसी कोई बात नहीं, वो परिवार में ऐसी गड़बड़ी होती है, वो थोड़ी मोटी बात होती है, वो सब सुलझ जाएगा।
देखिए, तमाम जो सांसद हैं उनके आने का सिलसिला शुरू हो गया है। प्रताप सिंह बाजवा के घर पे दिल्ली में प्रताप सिंह बाजवा के आवास पे हम लोग मौजूद हैं और अब तक 3 पंजाब कांग्रेस के सांसद यहां पहुंच चुके हैं और अब से थोड़ी देर बाद बाकी लोग जो हैं वो भी पहुंचने वाले हैं। बारी बारी से सब लोग यहां पहुंच रहे हैं, लेकिन पंजाब की सियासत जो है कई कोण हो गए हैं पंजाब की सियासत में। एक खबर अब से थोड़ी देर पहले आई कि 10 विधायकों ने अमरिंदर सिंह के समर्थन में स्टेटमेंट जारी किया है, प्रेस रिलीज जारी किया है, जिसमें ये कहा है कि अमरिंदर सिंह को ही पार्टी के नेता हैं, उनके हाथ में कमान रहनी चाहिए। और जिस तरीके से सिद्धू को अध्यक्ष बनाने की कवायद चल रही है, उस पर कहीं ना कहीं अप्रत्यक्ष तौर पे तमाम विधायकों ने नाराजगी जताई है, 10 विधायकों ने। उधर दूसरी तरफ 19 जुलाई को सुनील जाखड़, जो कि पंजाब कांग्रेस के अध्यक्ष हैं, उन्होंने विधायकों और जिला अध्यक्षों की बैठक बुलाई है, जिसमें यह तय किया जाएगा, प्रस्ताव पारित किया जाएगा कि पार्टी अध्यक्ष को नियुक्त करने का अधिकार कांग्रेस आला कमान को है, यानी पंजाब कांग्रेस अध्यक्ष को नियुक्त करने का अधिकार से जुड़ा एक प्रस्ताव पारित किया जाएगा, जिसमें कांग्रेस अध्यक्ष सोनिया गांधी को अधिकार दिया जाएगा कि वो तय करे कि कौन पंजाब कांग्रेस का अध्यक्ष होगा। तो एक तरह से कह सकते हैं कि पार्टी के अंदर सब कुछ ठीक नहीं चल रहा है, सब कुछ ठीक नहीं चल रहा है। देखिए, इस पूरी लड़ाई को सिद्धू बनाम कैप्टन के तौर पे देखा जा रहा है, लेकिन मामला अब ये सिर्फ सिद्धू बनाम कैप्टन का नहीं रह गया, आला कमान बनाम कैप्टन भी कह सकते हैं बिल्कुल, क्योंकि आला कमान फैसला जो चाहते हैं उसके खिलाफ कैप्टन का खेमा जो है अब दबाव बनाने की कोशिश में। कैप्टन का खेमा इसलिए दबाव बनाने की कोशिश में क्योंकि सिद्धू जिस तरह से तमाम लोगों से मिल रहे हैं, पूर्व अध्यक्षों से मिले, कल प्रताप सिंह बाजवा से उन्होंने मुलाकात की थी, सुनील जाखड़ से मिले, तो ऐसे में कैप्टन खेमे को लगता है कि सिद्धू भी दबाव बनाने की सियासत कर रहे हैं। कैप्टन को ये पसंद नहीं था कि जिस तरह से पार्टी आला कमान ने कमेटी का गठन किया, जिस तरह से सिद्धू को पार्टी अध्यक्ष पद पे बैठाने की का तरीका है, उसे कैप्टन स्वीकार नहीं कर सके और इस बात की जानकारी हरीश रावत को भी दे दी गई है। तो भले हम इसे सिद्धू बनाम कैप्टन का मसला कहें, लेकिन कहीं ना कहीं अब लड़ाई जो है आगे चली गई और इसीलिए आप देख सकते हैं कि पंजाब कांग्रेस के अध्यक्ष ने अब से थोड़ी देर पहले ये रिलीज जारी करवाया है कि जिसमें ये कहा गया कि कल पंजाब कांग्रेस की बैठक होगी, जिसमें तमाम विधायकों और जिलाध्यक्षों को बुलाया गया, जिसमें यह फैसला किया जाएगा कि कांग्रेस अध्यक्ष जो भी फैसला करेंगे उसे स्वीकार किया जाएगा।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ମୁମ୍ବାଇରେ ବର୍ଷା ବିତ୍ପାତ, ବର୍ତ୍ତମାନ ସୁଦ୍ଧା 23 ଜଣଙ୍କ ମୃତ୍ୟୁ ହୋଇସାରିଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ପରେ ଚେମ୍ବର ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି 5ଟି ଘର। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଆହୁରି କିଛି ଲୋକ ଏବେ ବି ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ସେହିପରି ବିକ୍ରୋଲିରେ ମଧ୍ୟ ଭୂସ୍ଖଳନ ଯୋଗୁଁ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ସେଠାରେ 5-6 ଜଣ ଫସି ରହିଥିବାର ଆଶଙ୍କା କରାଯାଉଛି। ଏ ଘଟଣାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ପରିବାରକୁ ସମବେଦନା ଜଣାଇବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ମୁମ୍ବାଇର ତଳିଆ ଅଞ୍ଚଳରେ ପାଣି ଜମି ରହିଥିବା ଯୋଗୁଁ ବସ୍ ଏବଂ ମେଟ୍ରୋ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଆହୁରି 4-5 ଦିନ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମୁମ୍ବାଇର ସ୍ଥିତି ବର୍ତ୍ତମାନ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ମୁମ୍ବାଇ ପ୍ରତିନିଧି ପ୍ରଶାନ୍ତ ପାଣ୍ଡେ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। प्रशांत, ये बताइए, वहाँ पे क्या सिचुएशन है, कितने लोग मौत, कितने लोग घायल हुए हैं?
देखिए, मैं आपको ताज़ा अपडेट दे दूं कि विक्रोली में जो हादसा हुआ था उसमें मृतक की जो संख्या है वो 6 से बढ़ के 9 हो गई। 9 लोगों की मौतें जो है विक्रोली में जो लैंडस्लाइड हुआ था उसमें हुई है। वहीं चेंबूर की बात की जाए तो वहां पर 17 लोगों की मौत हुई है और 19 लोगों को जो है बाहर निकाला गया था रेस्क्यू ऑपरेशन करके, जिसमें से 2 लोगों को अस्पताल से डिस्चार्ज किया गया इलाज करके। बाकी 17 लोगों का अस्पताल में अभी भी इलाज चल रहा है। यानी कुल मिलाकर देखा जाए तो कल रात से लगातार जो बारिश हुई थी, जिसके चलते मुंबई और मुंबई से सटे जो इलाके हैं वहां पर जल जमाव की स्थिति निर्माण हुई। ऐसे कई जगहों पर लैंडस्लाइड हुई थी, लेकिन विक्रोली और चेंबूर की जो लैंडस्लाइड थी वो घरों पर जाकर गिरी और डॉक्टरों का ये कहना है कि अधिकतर लोगों को जिनकी मौतें हुई हैं उनके सर पर चट्टान गिरने से मौत हुई, सर पर भारी चोट लगने की वजह से मौत हुई है। हालांकि सरकार ने 5-5 लाख रुपए मृतकों को मुआवजा देने का ऐलान कर दिया है, लेकिन मौसम की बात की जाए तो अभी भी मुंबई में कई ऐसे इलाके हैं जहां पर पानी है और धीरे धीरे बारिश फिर से शुरू हो रही है। मौसम विभाग ने साफ कहा था कि और 24 घंटे मुंबई और मुंबई से सटे इलाके जैसे थाना और पालघर जिले के लिए और 24 घंटे मूसलाधार बारिश होने की संभावना है।
बस और ट्रेन के यातायात के बारे में क्या अपडेट है आपके पास?
शुरुआती दौर में रविवार था, हालांकि ज्यादा असर लोगों के ऊपर नहीं दिखा छुट्टी का दिन होने की वजह से।
लेकिन जिस तरह से लगातार बीती रात से बारिश हो रही थी उसके चलते यातायात सेवा पूरी तरह से लड़खड़ा गई थी, चाहे वो सड़क यातायात हो या रेल यातायात हो या फिर विमान यातायात हो, उसमें भी थोड़ी कैंसलेशंस और जो लेट फ्लाइट की प्रक्रिया थी उसे अंजाम दिया गया था। यानी कुल मिलाकर देखा जाए मुंबई में मानसून और लगातार बारिश के चलते मुंबई करो की जो रफ्तार है पूरी स्लो हो चुकी थी। ये राहत की बात थी कि सवेरे से आज लगातार बारिश जो है कुछ समय के लिए बंद हो गया था। यही वजह है कि जिन इलाकों में पानी इकट्ठा हुआ था उसमें से कुछ इलाकों में से पानी का रिसाव हो चुका है, लेकिन कुछ ऐसे और इलाके हैं जहां पर अभी भी पानी इकट्ठा है। लेकिन ये देखा जा रहा है कि फिर से एक बार बारिश का जो जरिया है वो शुरू होने वाला है, क्योंकि मौसम विभाग ने साफ किया हुआ है। ऐसे में लोगों को सावधान करने के लिए हिदायत जो है सरकार की तरफ से दी गई है कि बहुत ज्यादा अनिवार्य का मतलब।
लगातार बारिश हो रहा है। बहुत बहुत शुक्रिया प्रशांत सभी जानकारी के लिए। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଚଳିତ ମାସ 26 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। କୋଭିଡ କଟକଣା ଭିତରେ ସକାଳ 10ଟାରୁ ଆରମ୍ଭ ହେବ ପାଠପଢ଼ା। ଅଗଷ୍ଟ 16 ତାରିଖରୁ ନବମ ପିଲାଙ୍କ ପାଇଁ ସ୍କୁଲ ଖୋଲିବାର ଯୋଜନା ଅଛି। ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିବା ସହିତ ପାଠପଢ଼ା ଆରମ୍ଭ କରାଯିବାକୁ ଯୋଜନା ଅଛି। ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ କଡ଼ା ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ। ରାଜ୍ୟରେ 2021-22 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ପିଲାମାନଙ୍କ ଶ୍ରେଣୀଗୃହ ପାଠପଢ଼ା ଲାଗି ପ୍ରସ୍ତୁତି ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ରବିବାର ଅପରାହ୍ନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଭର୍ଚୁଆଲ ବୈଠକ କରି ବିଭାଗ ପକ୍ଷରୁ ଜାରି ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲା ପାଇଁ ନିଯୁକ୍ତ ନୋଡାଲ ଅଫିସର ଏବଂ ଖୋଦ୍ ମନ୍ତ୍ରୀ ସ୍କୁଲ ଖୋଲିବା ପରେ ବିଭିନ୍ନ ଜିଲ୍ଲା ଗସ୍ତ କରି ଗାଇଡଲାଇନ୍ ପାଳନର ତର୍ଜମା କରିବେ। ତେବେ ହଷ୍ଟେଲ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନଥିବା କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯଦି ନିୟମ ମାନିକି ପରୀକ୍ଷା କରିପାରିଲେ ନାହିଁ, ତେବେ କିଭଳି ନିୟମ ଭିତରେ କ୍ଲାସ୍ ହେବ ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍। ସେପଟେ ଅନଲାଇନରେ ସମସ୍ୟା ହେଉଥିବାରୁ ଅଫଲାଇନ୍ କ୍ଲାସ୍ ସପକ୍ଷରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଯେଉଁମାନେ ନୋଡାଲ ଅଫିସର ଜିଲ୍ଲାମାନଙ୍କରେ ଅଛନ୍ତି, ସମସ୍ତ ନୋଡାଲ ଅଫିସରମାନେ ଜିଲ୍ଲା ଗସ୍ତ କରିବେ। ଯେଉଁପରି ସ୍କୁଲ କ୍ୟାମ୍ପସ ସଫା ହେବା ଠାରୁ ଆରମ୍ଭ କରି କିପରି ଭାବରେ ଏସ୍ଓପିରେ ଯେଉଁ ଅଛି ମିନିମମ୍ ଡିଷ୍ଟାନ୍ସରେ ଯେଉଁ ପିଲାମାନେ ଯେପରି ଭାବରେ ବସିବେ, କେଉଁଠି କେତେ ପିଲା ଆମର ଅଛନ୍ତି, କେତେ ପିଲା ଆମର ଟର୍ନ ଆଉଟ୍ କରୁଛନ୍ତି, ସେଇ ଅନୁସାରେ କେତେ କେଉଁଠି କେଉଁଠି କ'ଣ ସେକ୍ସନ ଦରକାର, ଯାହା ଯାହା ଏସ୍ଓପିରେ ଗାଇଡ଼ଲାଇନ୍ ଅଛି ସମସ୍ତ ଏସ୍ଓପିକି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆଜି ଡିଓମାନଙ୍କର ବୈଠକ ହେଉଛି। ଏବଂ ପ୍ରତି ଜିଲ୍ଲା ପାଇଁ ଯେଉଁ ନୋଡାଲ ଅଫିସର ଆମେ ଫିକ୍ସ କରିଛୁ, ଆପଣମାନେ ଜାଣିଛନ୍ତି ବିଭିନ୍ନ ସମୟରେ ନୋଡାଲ ଅଫିସର ମାନେ ଯେଉଁ ଯାଆନ୍ତି, ଯେତେବେଳେ 100 ଡେଜ୍ ସ୍କୁଲ ହେଉଥିଲା ସେତେବେଳେ ମଧ୍ୟ ନୋଡାଲ ଅଫିସର ଯାଇଥିଲେ, ମୁଁ ମଧ୍ୟ ଯାଉଥିଲି। ତେଣୁ ନୋଡାଲ ଅଫିସର ମାନେ ମଧ୍ୟ ଯାଉଛନ୍ତି ଏବଂ 26 ତାରିଖରୁ ଆରମ୍ଭ ହେଲା ପରେ ପ୍ରଥମ ସପ୍ତାହରେ ମୁଁ ମଧ୍ୟ ଜିଲ୍ଲା ଗସ୍ତ କରିବା ପାଇଁ ମଧ୍ୟ ତାକୁ ଅଲରେଡ଼ି ନିଷ୍ପତ୍ତି ନେଇଛୁ। ସମସ୍ତ ଏସ୍ଓପି ଯାହା ଯାହା ଅଛି ଆମର ଏସ୍ଓପିରେ ଆପଣମାନେ ଜାଣିଛନ୍ତି, ବିଭାଗ ଯେଉଁ ଏସ୍ଓପି ଦେଇଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମଧ୍ୟ ଅଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜିର ଆବଶ୍ୟକତା ଅନୁସାରେ ଆମେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ 26 ତାରୁ ଆପଣଙ୍କର 10th ଆଉ 12thର। ତେଣୁ ସମସ୍ତ ଏସ୍ଓପିକି କଡ଼ାକଡ଼ି ଭାବରେ ପାଳନ କରାଯିବ।
ସେଇ କୋଭିଡ଼ ନିୟମ ଗାଇଡ଼ଲାଇନ୍ ଅନୁଯାୟୀ ଖୋଲିବା ଦରକାର। ସେଇ ଠିକ୍ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତଙ୍କୁ ବସିବା ଦରକାର। ଆଉ ସ୍କୁଲ ତରଫରୁ ଫ୍ରି ଅଫ୍ ମାସ୍କ ଦେବା ଦରକାର। ଆଉ ସ୍କୁଲକୁ ପ୍ରପରଲି ସାନିଟାଇଜ୍ କରିବା ଦରକାର। ତାହେଲେ କୋଭିଡ଼ ନିୟମ ମାନି ଯଦି ଅନଲାଇନ୍ ଅଫଲାଇନ୍ କ୍ଲାସ୍ ହୁଏ ତ ତେବେ ସେଇଟା ଠିକ୍ ହେବ। ଆଉ।
ବର୍ତ୍ତମାନ କେବଳ 10th class ପିଲାଙ୍କ ପାଇଁ ମୁଁ କହୁଛି ଫୋକସ୍ କରିବା କଥା, ସେମାନଙ୍କୁ ପ୍ରପରଲି ସାନିଟାଇଜେସନ୍ ବିଦ୍ୟାଳୟରେ କରାଯାଉ। ସ୍କୁଲ କର୍ତ୍ତୃପକ୍ଷ, ପ୍ୟାରେଣ୍ଟସ୍ ଏବଂ ରାଜ୍ୟ ସରକାର ଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିକି ସମସ୍ତଙ୍କର ମିଳିତ ସହଯୋଗରେ ପ୍ରପରଲି ସାନିଟାଇଜେସନ୍ କରାଯାଉ। ସ୍କୁଲ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ଦିଆଯାଉ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବସାଯାଉ, ଯାହାଫଳରେ କି ଆମେ ନିଶ୍ଚିତ ଗୋଟେ ଭଲ ପଦକ୍ଷେପ ହିସାବରେ ପଢ଼ିପାରିବା। କାହିଁକିନା ଅନଲାଇନ୍ କ୍ଲାସ୍ରେ ପିଲାମାନେ ଠିକ୍ସେ ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି।
ଯେଉଁମାନେ ଅନଲାଇନ୍ ସୁବିଧା ପାଇପାରୁନାହାନ୍ତି, ସେମାନେ ସ୍କୁଲକୁ ଆସିବେ। ସେମାନେ କେଉଁ ପାପ କରିଛନ୍ତି ଏମିତି ଡେଲ୍ଟା ଭେରିଏଣ୍ଟ ଯେଉଁ ଆଗକୁ ଆସୁଛି ତା ଦେହରେ ସତ ଶିକାର ହେବା ପାଇଁ? ଆମେ ସବୁ ମାନେ ଏଇଟା କେବଳ ଆମ ଦେଶ କଥା ନୁହେଁ, ଆମ ପ୍ରଦେଶ କଥା ନୁହେଁ, ସାରା ପୃଥିବୀରେ ବର୍ତ୍ତମାନ ଥାର୍ଡ଼ ୱେଭ୍ର ପ୍ରଭାବ ଦେଖା ଅନୁଭୂତ ହେଲାଣି। ଆମେ କହୁଛେ ଥାର୍ଡ଼ ୱେଭ୍ରେ ଫେର ପିଲାମାନେ ଅସୁବିଧାରେ ପଡ଼ିବେ। ଆମେ ଟିକିଏ ଯଦି ଅପେକ୍ଷା କରିଥାନ୍ତେ, ପିଲାମାନଙ୍କୁ ଆଟଲିଷ୍ଟ ଆମେ ଯଦି ଭ୍ୟାକ୍ସିନ୍ ଦେଇପାରିଥାନ୍ତେ, ତାହେଲେ ଆମ ଭିତରେ ଟିକେ ହଁ ଗୋଟେ ସାହସ ଥାନ୍ତା, ହଁ ପିଲାମାନେ ଭ୍ୟାକ୍ସିନେଟେଡ଼, ଯଦି ବି ଆଫେକ୍ଟେଡ଼ ହେବେ ତାଙ୍କର ଏତେ ଇମ୍ପାକ୍ଟ ପଡ଼ିବ ନାହିଁ।
ପିଲାଙ୍କୁ ଆଗ ଭ୍ୟାକ୍ସିନ୍ ଦିଅନ୍ତୁ। ଭ୍ୟାକ୍ସିନେସନ୍ କରିସାରିଲା ପରେ ସେ ଯେତେ ନିୟମ ଆମେ ରଖିବା, ସେ ନିୟମ ପିଲା କେବେ ମାନିବେ ନାହିଁ। ଆମେ ତ ନିୟମ ମାନି ରଖିକିରି ଆମେ ପିଲାଙ୍କୁ ପରୀକ୍ଷା କରିପାରିଲେନି, ତେଣୁ ଆମେ କେମିତିଆ ପିଲାଙ୍କୁ ଡାକିବା ସ୍କୁଲରେ କ୍ଲାସ୍ କରିବା ପାଇଁ? ଆମେ ସେଇଟା କରିବା ଠିକ୍ ହେବନି ସରକାରଙ୍କର।
କୋରାପୁଟ, ମାଲକାନଗିରି ଏବଂ କନ୍ଧମାଳ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ଗସ୍ତ ଅବସରରେ ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 3 ଜଣ ମାଓବାଦୀ। କୋରାପୁଟରେ ଏସ୍ଡିଏମ୍ ର୍ୟାଙ୍କର ଜଣେ ମହିଳା ମାଓବାଦୀ ତଲସା ହୁଇକା ଆତ୍ମସମର୍ପଣ କରିଥିବା ବେଳେ ମାଲକାନଗିରିରେ 2 ଜଣ ଆତ୍ମସମର୍ପଣ କରିଛନ୍ତି। ଡିଜିପି ପ୍ରଥମେ କୋରାପୁଟ ସୁନାବେଡ଼ାରେ ପହଞ୍ଚି ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ମାଓ କାର୍ଯ୍ୟକଳାପରେ ସ୍ଥିତି ଏବଂ ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ଏ ଅବସରରେ ଗୁଇନ୍ଦା ନିର୍ଦ୍ଦେଶକ, BSF IG, operation IG, Koraput SP ଉପସ୍ଥିତ ଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍ ଏଇଠି ରଖିବା। ନମସ୍କାର।